ମା ଭଣ୍ଡାରଘରଣୀଙ୍କର କୃପାରୁ ଏଇ ହାଲଚାଲ 66 ଆଗାମୀ ଦିନରେ ତାର ପଥ ଅତି କୁସୁମିତ ହେଉ। ଲୋକଙ୍କର ସେ ପାଖରେ ଆଜି ଯେତିକି ପହଞ୍ଚି ବହୁ ମାତ୍ରାରେ ପହଞ୍ଚୁ, ଦୁର୍ଗମ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳରେ ପହଞ୍ଚୁ, ଲୋକଙ୍କର ଯାହା ସବୁ ସୁବିଧା ଅସୁବିଧା ଜନମାନସରେ ଆଣୁ, ସରକାରଙ୍କର ଯେଉଁ ସବୁ ବ୍ୟବସ୍ଥା ସବୁ ଅଛି, ଯୋଜନା ସବୁ ଅଛି, ଲୋକଙ୍କ ପାଖରେ ପହଞ୍ଚାଉ ଏବଂ ସରକାରଙ୍କର ଯେଉଁ ସବୁ କୀର୍ତ୍ତି କରୁଛନ୍ତି, କାମ କରୁଛନ୍ତି, ତାହା ମଧ୍ୟ ଲୋକ ପାଖରେ ପହଞ୍ଚୁ ଏବଂ ଯେଉଁ କାମ ହେଇପାରୁନାହିଁ ସେଇ କାମ ମଧ୍ୟ ଏଇ ଯେଉଁ 66 ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁ। ଆଜି ଯେଉଁ ନ୍ୟୁଜ୍ 66 ଯେଉଁଟା ହେଇଛି, ହାଲଚାଲ 66 ଚ୍ୟାନେଲ୍ଟା ହେଇଛି, ଲୋକଙ୍କ ପାଖରେ ପହଞ୍ଚି ବହୁ ମାତ୍ରାରେ ପହଞ୍ଚୁ। ଆଗାମୀ ଦିନରେ ନୂଆ ବର୍ଷ ସେତିକି ଶକ୍ତି ସଞ୍ଚୟ କରୁ ସେଇ ଯେଉଁ ଚ୍ୟାନେଲ୍ରେ, ଯିଏକି ଲୋକଙ୍କ ପାଖରେ ନିର୍ଭୀକ ଭାବରେ ଖବର ପ୍ରସାରଣ କରି ତାର ଦୀର୍ଘୋତ୍ତର କାମନା ହେଉ, ଏତିକି ମା ଭଣ୍ଡାରଘରଣୀ ପାଖରେ ମୋର ପ୍ରାର୍ଥନା।